ନାଁଟା?
ସୀମା ରାଉତ।
ଦେଖନ୍ତୁ, ଗଜଲକ୍ଷ୍ମୀ ପୂଜା ଚାଲିଛି, କ'ଣ ଅନୁଭବ କରୁଛନ୍ତି ଆପଣ, କେମିତି ଲାଗୁଛି?
ଆକ୍ଚୁଆଲି ଆମେ ତ ଏଇ କଳାନିକେତନ ଛକରେ ତ ପାଖାପାଖି 25 ଇୟର୍ସ ହେଲାଣି ଏଇଠି ପାଳନ କରୁଛନ୍ତି। କିନ୍ତୁ ଏଇ ବର୍ଷ ମୁଁ କର୍ତ୍ତା ରୂପରେ ଏଠି ବସିବା ଦ୍ୱାରା ମୋତେ ବହୁତ ଖୁସି ଲାଗୁଛି। ଆଉ ମାନେ ମାଆଙ୍କ ପାଖେ ବସିବା ଦ୍ୱାରା ଯେଉଁ ଗୋଟେ ଫିଲିଙ୍ଗସ୍ ଅଛି ନା, ସେ ଜିନିଷକୁ ତ ଆମେ ସେୟାର କରିପାରିବାନି କେବେ। ବଟ୍ ଏବେ ଯେଉଁ ଆଳତି ଆରମ୍ଭ ହେବ, ଆପଣ ଦେଖିବେ କେତେ ମାନେ ଇଏରେ ପରିପୂର୍ଣ୍ଣ ହେବେ ଲୋକ ଏଇଠି। ଆଉ ଭଗବାନ କରନ୍ତୁ ସମସ୍ତେ ଆମେ ଖୁସିରେ ରହିବା, ଭଗବାନଙ୍କୁ ଏମିତି ସବୁବେଳେ ପୂଜା କରୁଥିବା, ପ୍ରାର୍ଥନା କରୁଥିବା। ଜୟ ମା ଦାଦୁ।
ଏମିତି ଆଗକୁ ଯଦି ଆପଣଙ୍କୁ ସୁଯୋଗ ମିଳେ ପୁଣି ଥରେ କର୍ତ୍ତାରେ ନିଭେଇବା ପାଇଁ ଭୂମିକା କେମିତି?
ନା, ନିଶ୍ଚୟ ବସିବି, ନିଶ୍ଚୟ ନିଶ୍ଚୟ ବସିବି। କାହିଁକି ଏଇ ସୁଯୋଗ ସମସ୍ତଙ୍କୁ ମିଳେ ନାହିଁ, ଆଉ ଯାହାକୁ ମିଳୁଛି ତାର ଭାଗ୍ୟ ବୋଲି ସମସ୍ତେ ଭାବୁଛନ୍ତି। ତ ମୁଁ ନିଶ୍ଚୟ ନେକ୍ସଟ ଟାଇମ୍ କହିଲେ ବି ମୁଁ ବସିବାକୁ ରାଜି ଅଛି।
ଗଜଲକ୍ଷ୍ମୀ ପୂଜା ହେଉଛି ଅନ୍ୟତମ। କୋରାପୁଟ ପୁରପଲ୍ଲୀରେ ମା ଗଜଲକ୍ଷ୍ମୀଙ୍କ ପୂଜା ମା ଆଡ଼ମ୍ବରପୂର୍ଣ୍ଣ ସହ ପାଳନ କରାଯାଉଛି। ମାଆଙ୍କୁ ବିଭିନ୍ନ ପୂଜା ଦ୍ୱାରା ଆହ୍ୱାନ କରାଯାଇଛି। ଶ୍ରଦ୍ଧାଳୁ ଭକ୍ତଗଣ ଭିଡ଼ ବି ଜମାଉଛନ୍ତି ସନ୍ଧ୍ୟା ହେଲେ। ଏପରିକି ଆବାଳ ବୃଦ୍ଧ ବନିତା ମାଆଙ୍କର ପୂଜାରେ ନିଜକୁ ନିମଗ୍ନ ରଖୁଛନ୍ତି ଆଉ ମାଆଙ୍କ ପ୍ରାର୍ଥନା କରିବା ସହ ନିଜକୁ ସେ ସମର୍ପଣ କରିଦେଉଛନ୍ତି। କୋରାପୁଟ ଜିଲ୍ଲା ପ୍ରତିନିଧି ଦେଶରୁ ପଟ୍ଟନାୟକ ରିପୋର୍ଟ, ବିଏମସି ଟିଭି ଓଡ଼ିଆ।